ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।
ଭଣ୍ଡାରୀପୋଖରୀ ବ୍ଲକ ସରସଦା ପଞ୍ଚାୟତ ଅନ୍ତର୍ଗତ କୁଳିକଣା, ନେନ୍ତିପୁର, କୁବେରଗଡ଼ିଆ ଆଦି 8 ଗୋଟି ୱାର୍ଡର ଡିଲରଙ୍କ ଦ୍ୱାରା ଆତ୍ମସାତ ହୋଇଥିବା ମାର୍ଚ୍ଚ ମାସର ଚାଉଳ ପାଇବା ଓ ଡିଲରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ହିତାଧିକାରୀମାନେ ଗତ ମଙ୍ଗଳବାର ଦିନ ବ୍ଲକ ସମ୍ମୁଖରେ ଧାରଣା ଦେଇଥିଲେ। ଗତ ଜାନୁଆରୀ ଓ ଫେବୃଆରୀ ମାସର ରାସନ ସାମଗ୍ରୀ ବିତରଣ ସରିବା ସମୟରେ କରୋନା ପ୍ରଭାବ ଯୋଗୁଁ ସରକାର ଏକକାଳୀନ ଏପ୍ରିଲ, ମେ ଓ ଜୁନ ମାସର ସାମଗ୍ରୀ ଦେବାକୁ ଘୋଷଣା କରିଥିଲେ। ଏହି ଘୋଷଣାକୁ ସୁଯୋଗ ଭାବରେ ବ୍ୟବହାର କରି ଡିଲର ସାମଗ୍ରୀ ହଡପ କରିବାକୁ ଉଦ୍ୟମ କରିଥିଲେ। ମାର୍ଚ୍ଚ ମାସ ଶେଷ ଓ ଏପ୍ରିଲ ପ୍ରଥମ ସପ୍ତାହରେ ଏକକାଳୀନ 3 ମାସର ସାମଗ୍ରୀ ବିତରଣ ସମୟରେ ମାର୍ଚ୍ଚ ମାସର ସାମଗ୍ରୀକୁ ରାସନ କାର୍ଡରେ ପ୍ରଦାନ ସମ୍ପର୍କରେ ବିବରଣୀ ଲିପିବଦ୍ଧ କରିଥିଲେ ସମ୍ପୃକ୍ତ ଡିଲର।
କେତେ କିରୋସିନ ପର ମନ୍ଥ ଆଲର୍ଟ କରାଯାଉଛି?
କିରୋସିନ ସବୁ ମାସ ସମାନ ନୁହେଁ।
ଆଜ୍ଞା?
ସବୁ ମାସ ସମାନ ନୁହେଁ କିରୋସିନ ଆଲଟମେଣ୍ଟ।
ତଥାପି ଆଭରେଜ ତଥାପି କ'ଣ ଆପଣଙ୍କର ଅଛି? ଜଣେ ଯେତେବେଳେ ଯିବ, ସାର୍ ମୋ ରାସନ କାର୍ଡ କେତେ ଆସୁଛି ତେଲ, ତାକୁ ଆପଣ କ'ଣ ଆନ୍ସର ଦେବେ?
ଅଛନ୍ତି ଏଇ ଯୋଉ ଫେବୃଆରୀ ଜାନୁଆରୀ ଯୋଉ 20 ମସିହାରେ ତା ବି କହିପାରିବେନି କିରୋସିନ କେତେ ଆସୁଛି ଆପଣ କହିପାରିବେନି?
ନା, ଆପଣ କ'ଣ ଆନ୍ସର ଦେବେ?
ସବୁ ମାସ କମ ବେଶୀ ଅଛି।
କେତେ ଏଇଟା ଆପଣ ଜାଣିନାହାନ୍ତି?
ସବୁ ମାସ ବୋଲିକି ଆ ପୂର୍ବରୁ ଗୋଟିଏ ଥର ଦିଆହେଇଛି ଫେବୃଆରୀରେ।
ଗୋଟେ ଇୟର ଆପଣ କହିପାରିବେ ଏତିକି ଲିଟର ପାଇବ?
20 ମସିହା ଫେବୃଆରୀରେ ଦିଆହେଇଛି, ସେ ଆଲଟମେଣ୍ଟ ବି ଆପଣ କହିପାରିବେନି।
ସାର୍, ଜଣଙ୍କର ଫିଙ୍ଗର ପ୍ରିଣ୍ଟ ହେଲାନି।
ନାଇଁ, ଏବେକା ତମର 1 ଲିଟର 700 ଅଛି, ତାର ଲିକେଜ 1% ଅଛି। 1% ପରେ ସେ ତାର ଆଣିକି ଦେବ ସେଟା ତ।
ସାର୍, ଆଉ ଟିକେ, ଆଉ ଟିକେ।
1 ଲିଟର 700ଟା 2 ଲିଟର 200 କେମିତି ହେଇଗଲା?
କେମିତି 2 ଲିଟର 200 ପଇଲା?
ସେ ପକେଇବା କଥା ନୁହେଁ, ସେଟା ପକେଇଛି ଡିଲର।
କଣ ତାକୁ କାର୍ଯ୍ୟାନୁଷ୍ଠାନ କଣ ନିଆଯିବ?
ତମର ହାତ ନାହିଁ, ଖାଲି ପକେଇଲା ନା ସେ।
ଆମକୁ ଜଣଙ୍କର ଫିଙ୍ଗର ପ୍ରିଣ୍ଟ ହେଲାନି, ତା ଚାଉଳ ଫେରି ଯାଉଛି।
ଶୀଘ୍ର ଫଇସଲା କର, ନହେଲେ
ଅନଅଥେଣ୍ଟିକେଟ୍ ହେବ, ଏଟା ଅନଅଥେଣ୍ଟିକେଟ୍ ହେବ।
ଏଟା ଫେରି ଯାଉଛି ନା?
ଯୋଉଟା ନ ନେବେ ଏଟା ଫେରିବ, ଯୋଉଟା
ଫେରିବ ତ? ହଁ, ସେ ଆଉ ମିଳିବ ନାହିଁ।
ଯୋଉଟା ନ ନେବ ଲୋକଟା ଫେରିବ।
ସାର୍,
ଯୋଉଟା ନେବ କାଇଁ ଫେରିବ?
ସାର୍, ଯୋଉଟା ନ ନେଉଛନ୍ତି, ଭୁଲରେ ନେଲାନି, ଏଥର ଫିଙ୍ଗର ସମସ୍ତ ହାତ ଠିକ, ଫିଙ୍ଗର ପ୍ରିଣ୍ଟ ନଉନି, ସେମାନେ ଚାଉଳ କୁଆଡ଼େ ଯାଉଛି? ପଳଉଛି, ଫେରି ଯାଉଛି।
ଫିଙ୍ଗର ପ୍ରିଣ୍ଟ ନ ନେଲା କଣ, ତା ଯିଏ ପରିବାର ଯାହାର ହେଲେ ଗୋଟେ ନେବ ନା।
ନା, ଜଣେ 2 ଜଣ ନେଲାନି, ସେଇ କାର୍ଡ ଉପରେ 2 ଜଣ 3 ଜଣ ଅଛନ୍ତି, କାର୍ଡ ନେଲାନି।
ଅନଅଥେଣ୍ଟିକେଟ୍ ଦିଆହଉଛି।
ସେ ଦଉନି ଆଉ ଦିଆ ହଉଛି।
ସେ କାର୍ଡ ସେ ପାଇବାକୁ ସେ କାର୍ଡ ଉପରେ ଯୋଗ୍ୟ ନା ଯୋଗ୍ୟ ନୁହେଁ?
ସେ ପାଉଛି ନା?
ପାଇବା ଯୋଗ୍ୟ।
କୋଉଥିରେ ପାଉଛି?
ଆରେ ଯୋଉ ଯାହାର ନ ଅନଅଥେଣ୍ଟିକେଟ୍ ହେବ, ଯାହାର ଫିଙ୍ଗର ପ୍ରିଣ୍ଟ ନ ନେଲା ଅନଅଥେଣ୍ଟିକେଟ୍ ହେବ ସେଟା ଆଉ।
ଅନଅଥେଣ୍ଟିକେଟ୍ ହେଲେ ଦିଆଯିବ ଆଉ।
ଦିଆ ତ ହଉନି, ଦିଆଯିବ କେତେବେଳେ?
ସେମାନେ ରୁଲଟା କହୁଛନ୍ତି, ଇଏ ଦଉନି।
ଚାଉଳଟା ଧର ଗୋଟେ ମାସରେ ଗରିବ ଲୋକ ଆଣି ପାଇଲେନି, ତାର ମାସକୁ ସେ ଚାଉଳ ତେଲ ଯାଉଛି କୁଆଡେ? ସେ ଚାଉଳଟା ତେଲଟା କୁଆଡେ ଯାଉଛି?
ସାର୍, ଆମ ଡିଲର ପ୍ରତି ମାସ କଣ ପସ୍ ମେସିନ ଖରାପ ହଉଛି?
ଗରିବ ଲୋକ ଆଣି ପାରୁନାହାନ୍ତି ଗୋଟେ ମାସରେ, ତାର ମାସକୁ ଚାଉଳ ତେଲ କୁଆଡେ ଯାଉଛି?
ପସ୍ ମେସିନ୍
କଣ ପାଇଁ ଆମେ ପ୍ରତି ମାସରେ ରସିଦ ପାଉନୁ?
ରସିଦ ଯେହେତୁ ତା ପେପର ଦଉନି ଗଭର୍ଣ୍ଣମେଣ୍ଟ, ସେ ନିଜେ କିଣିକି ଦେବା କଥା, ସେ ଦେଇନି ଆଉ ସେଟା।
ସେଟା ଆପଣଙ୍କ ମାର୍କେଟିଂ ଇନ୍ସପେକ୍ଟର ହିସାବରେ ଆପଣଙ୍କର କର୍ତ୍ତବ୍ୟ କଣ ସେଠି? କାହିଁକି ଖାଉଟି ପାଇବେନି ରସିଦ?
ଖାଉଟି ପାଇବେ।
କାହିଁ ପାଇବେ?
ଆପଣ ଏଠି ବର୍ଷେ ଦେଢ ବର୍ଷ ହେଲା ଆପଣ ଇନକ୍ୱାରି କରିକି ଦେଖୁନାହାନ୍ତି କାହିଁକି କିଏ ପାଉଛି କି ନ ପାଉଛି? ଆପଣ କଣ ଜାଣୁଛନ୍ତି ତା ଦେହରୁ?
ହଁ, ତାକୁ ସବୁ ଡିଲର କୁହାହେଇଛି ଦେବା ପାଇଁ, ରିସିପ୍ଟ ଦେବା ପାଇଁ।
ଯାହାର ଫିଙ୍ଗର ଫିଙ୍ଗର ପ୍ରିଣ୍ଟ ଯୋଉ ଦିଆହେଲାନି, ଫିଙ୍ଗର ପ୍ରିଣ୍ଟ ନେଲାନି, ସେ ଲୋକଙ୍କ ଚାଉଳ ପାଇବନି?
କାହିଁକି ଦଉନାହାନ୍ତି?
ନାଇଁ, ଏବେକା ଗଭର୍ଣ୍ଣମେଣ୍ଟ ମଝିରେ 100% ଅଥେଣ୍ଟିକେଟ୍ କରିଦେଲା ଏଇ ଯୋଉ ଇଏ
ଏ ଫିଙ୍ଗର ପ୍ରିଣ୍ଟ ନେଲାନି ବୋଲି ସେ ଲୋକ 3 ମାସର ଚାଉଳ ପାଇଲାନି। ବିଡିଓ କତିରେ ନେଇ ଦରଖାସ୍ତ ଦେଲା, ଦେଲା ପରେ ବି ସେ ମାସେ ଲୋକ 3 ମାସର ଚାଉଳ ପାଇଲାନି। କଣ ପାଇଁ?
ସାର୍, ପରିବା ଲୋକ ଆଣିପାରିବେ ନା ସେମିତି ଆଣିପାରିବେ?
ଗଭର୍ଣ୍ଣମେଣ୍ଟ ଆଗରୁ ଅନଅଥେଣ୍ଟିକେଟ୍ ଦେଇ ଦଉଥିଲା, କିନ୍ତୁ ବର୍ତ୍ତମାନ ସେ
ସେଇମାନେ ଆଣିବେ। ସେମାନେ ଯେତେବେଳେ ଫିଙ୍ଗର ପ୍ରିଣ୍ଟ ନ ନେଲା, ବିଡିଓ କତିରେ ଆପ୍ଲିକେସନ ଲେଖିକି ଦେଇଥିଲେ, ସେ ଲୋକ ଚାଉଳ କଣ ପାଇଁ ପାଇଲାନି?
ବୁନୁ କାଇଁ?
ଦେଖ, ଫିଙ୍ଗର ପ୍ରିଣ୍ଟ ନେଲାନି, ବିଡିଓ କତିରେ ଦରଖାସ୍ତ ଲେଖିକି ଦେଲେ, ମୋ ଫିଙ୍ଗର ପ୍ରିଣ୍ଟ ନଉନି।
ଡୋରା ବୁନୁ କାଇଁ?
ସେ ଲୋକ 3 ମାସ ଚାଉଳ ପାଇଲାନି, ସେ ଚାଉଳଟା ଗଲା କୁଆଡେ?
ଏଇ ପିଲାର ଫିଙ୍ଗର ପ୍ରିଣ୍ଟ ନେଲାନି, ଇଏ ଚାଉଳ
ପଳେଇଲା। ସେ ଲୋକ ଏପର୍ଯ୍ୟନ୍ତ ଚାଉଳ ପାଇଲାନି।
ମୋ କଥା ତ, ସିଏ ଯେତେବେଳେ ଗଲା, ସେ ଆମ ପାଖକୁ ଯାଇଥିଲେ କି?
ହଁ, ବିଡିଓ କତିରେ ଦେଖିଲେ, ଦରଖାସ୍ତ ଲେଖିକି ଆସିଥିଲା।
ଆମର ଶୁଣନ୍ତୁ, କିଛି ଲୋକଙ୍କର ଯଦି ଏଜେଡ୍ ଲୋକ ହଉଛନ୍ତି, ତାଙ୍କର ଯଦି ହୁଏତ ଟିପ ଚିହ୍ନ ନ ନେଉଛି, ସେ ଆମ ପାଖରେ ଆପ୍ଲିକେସନ ଦେଲା ବେଳକୁ ଆମେ ଗୋଟେ
ଇଏ ତ ଭଗବାନ ସବୁ କହୁଛି, ମୁଁ ଏଠି କରିଦେମି ଆଉ।
ସିଏ କହୁନି ଏତେ କିଛି ନାହିଁ, ଗୋଟେ ବିଡିଓ ଯାଅ, ଗୋଟେ ଦରଖାସ୍ତ ଲେଖ, ମତେ ଦରଖାସ୍ତ ଦିଅ, ମୁଁ ବିଡିଓ ଦେଇ ଆସିବି କି ଆପଣଙ୍କୁ ଦେଇ ଆସିବି। ସେ କହୁଛି ନା, ଯିଏ ନ ନେଲା ସେ ପଳେଇବ, ଯାହାର ନ ହେଲା ସେ ପଳେଇବ ନା କଣ?
100% ଅଥେଣ୍ଟିକେସନ କରିବା ପାଇଁ କହିଛି। ଟିପ ଚିହ୍ନ ନାହିଁ ଯଦି ତାର ଜିନିଷ ନାହିଁ ବୋଲି ଗଭର୍ଣ୍ଣମେଣ୍ଟ କହୁଛି, ତଥାପି ଆମେ ଯେଉଁମାନଙ୍କ ଟିପ ଚିହ୍ନ ନ ନେଉ
ସିଏ ଇଏ ଜାଣିନି।
ଚାଉଳରେ ଆମର ଟିପ ନିଆ ହଉନି।
ମାର୍କେଟିଂ ଇନ୍ସପେକ୍ଟର ବୋଲି ଗୋଟେ
ଆଗରୁ ବି ନଉନଥିଲା, କିରୋସିନ ଫିଙ୍ଗର ପ୍ରିଣ୍ଟ ନଉଥିଲା, ଚାଉଳରେ ନଉନଥିଲା। ଚାଉଳରେ ଫିଙ୍ଗର ପ୍ରିଣ୍ଟ ନେଇନଥିଲା, କିରୋସିନ ନଉଥିଲା। ଗୋଟା କରେ କିରୋସିନ କମ ଚାଉଳରେ ଆମର କିରୋସିନ ଫିଙ୍ଗର ପ୍ରିଣ୍ଟ ନଉଥିଲା, ଚାଉଳ କମରେ ଫିଙ୍ଗର ପ୍ରିଣ୍ଟ ନଉନଥିଲା।
କିରୋସିନ ଦେଇ
ହଁ, କେବଳ କିରୋସିନ ଫିଙ୍ଗର ପ୍ରିଣ୍ଟ, ଆଉ ଚାଉଳ ଗମରେ ଫିଙ୍ଗର ପ୍ରିଣ୍ଟ ନୁହେଁ।
ଚାଉଳ ଏପର୍ଯ୍ୟନ୍ତ ନେଇନାହାନ୍ତି।
ଏପର୍ଯ୍ୟନ୍ତ ସ୍କୁଲ ଚାଉଳ କିଛି ଚାଉଳ ପାଇନାହାନ୍ତି ଲୋକ ଏଠି।
ଗାଁ ଗାଁ ଆସିକି ଦିଆହବ କୁହାହେଲା, ସେଠି କାହିଁ ଦିଆହଉଛି?
ତା ଘରେ ଷ୍ଟକ୍। ସେଠି କାହିଁକି ଆମେ ଯିମୁ?
ହଁ, ଘରେ
ସାର୍, ଗୋଡାଉନ ହେଲା ସରସଦା ବଜାରରେ, କାହିଁକି ସେଠି
ନା, ସାର୍ କହିଛନ୍ତି ସେ ଗୋଦାମରେ ସେ ଦେଇ ହବନି, ସେ ଗାଁ ଗାଁ ବୁଲିବି।
ଗୋଟା କାର୍ଡରେ ବି ଲେଖି ଦିଅନ୍ତୁ, କିରୋସିନଟା ଲେଖନ୍ତୁ ଗୋଟା କାର୍ଡର କଣ କେମିତି।
ଲୋକେ ଏକକାଳୀନ 3 ମାସର ରାସନ ସାମଗ୍ରୀ ପାଉଥିବାରୁ ଘଟଣାକୁ ହିତାଧିକାରୀମାନେ ବୁଝିପାରି ନଥିଲେ। ଫଳରେ ଘଟଣା ଉତ୍କଟ ରୂପ ଧାରଣ କରିଥିଲା। ମାତ୍ର ବିଦାୟୀ ହୋଇଥିବା ଡିଲର ପ୍ରଶାନ୍ତ ଭଞ୍ଜ ଚୁପ୍ ବସି ନ ରହିଥିବା ଜଣାପଡ଼ିଛି। ନିଜ ସମର୍ଥକ ହିତାଧିକାରୀମାନଙ୍କ ମାଧ୍ୟମରେ ଦସ୍ତଖତ ସଂଗ୍ରହ କରି ଡିଲର ପରିବର୍ତ୍ତନ ହେଲେ ଆନ୍ଦୋଳନ ହେବ ବୋଲି ବିଡିଓଙ୍କୁ ଚେତାବନୀ ଦିଆଯାଇଥିବା ସ୍ଥାନୀୟ ସୂତ୍ରରୁ ଜଣାପଡ଼ିଛି। ଏହି ଘଟଣା ଶେଷରେ କେଉଁ ରୂପ ନେଉଛି, ତାହା ଜନସାଧାରଣ ଅନେଇ ବସିଛନ୍ତି। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।